ବଡଚଣାରେ ରାଜ୍ କରିବେକି ରାଜନାରାୟଣ? କ୍ୟାପଟେନଙ୍କ ହୁଙ୍କାରରେ ବଡଚଣା ଥରହର। ରାଜଙ୍କ ଆଗମନରେ ବଡଚଣା ରାଜନୀତିରେ କମ୍ପନ। 24 ନିର୍ବାଚନ ପୂର୍ବରୁ ରାଜନାରାୟଣଙ୍କ ଶକ୍ତି ପ୍ରଦର୍ଶନ। ଡଜନ ନେତାଙ୍କ ଉପସ୍ଥିତିରେ ରାଜ ଦେଖାଇଲେ ନିଜ କରିସ୍ମା। ବଡଚଣା ରାଜନୀତିରେ ଏବେ ରାଜନାରାୟଣଙ୍କୁ ନେଇ ଖୁବ୍ ଚର୍ଚ୍ଚା। ଆସନ୍ତା 2024 ସାଧାରଣ ନିର୍ବାଚନ ପୂର୍ବରୁ ବଡଚଣାରେ ରାଜନାରାୟଣଙ୍କ ବିଶାଳ ବିକ୍ଷୋଭ ଆଳରେ ଶକ୍ତି ପ୍ରଦର୍ଶନକୁ ନେଇ ଛକ ବଜାରରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆମେ କହୁଛୁ ବଡଚଣାର ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପୁଅ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ କଥା। ନିକଟରେ ବଡଚଣାରେ ଚାଲିଥିବା ବ୍ୟାପକ ଦୁର୍ନୀତିର ପ୍ରତିବାଦରେ ହଜାର ହଜାର କଂଗ୍ରେସ କର୍ମୀମାନଙ୍କୁ ନେଇ ବିଶାଳ ବିକ୍ଷୋଭ କରିବା ଦେଖିବାକୁ ମିଳିଥିଲା। ଆଉ ଏଥିରେ ରାଜ୍ୟ କଂଗ୍ରେସର ସମସ୍ତ ଛାମୁଆ ନେତାଙ୍କୁ ମଧ୍ୟ ଦେଖାଯାଇଥିଲା। କଂଗ୍ରେସର ରାଜ୍ୟ ପ୍ରଭାରୀ ଡକ୍ଟର ଚେଲ୍ଲା କୁମାରଙ୍କ ସମେତ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ନିକଟରେ କଂଗ୍ରେସରେ ଯୋଗ ଦେଇଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ମହିଳା ପିସିସି ସଭାନେତ୍ରୀ ବନ୍ଦିତା ପରିଡ଼ା, ବଡଚଣାର ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ର ଆଦି ସାମିଲ ହୋଇ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ବଡଚଣାରେ ଗତ 20 ବର୍ଷ ଧରି ଚାଲିଥିବା ଅନ୍ୟାୟ ଅନୀତି ବିରୁଦ୍ଧରେ ପ୍ରବଳ ଆକ୍ରମଣ କରିଥିଲେ ଏ ନେତୃତ୍ୱମାନେ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଏ ବିକ୍ଷୋଭରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା, ତାହା ହେଉଛି ରାଜନାରାୟଣ ମହାପାତ୍ରଙ୍କ ପାଇଁ 2024ର ଭିତ୍ତିଭୂମି ପକାଇବା। ଆସନ୍ତା ଦିନରେ କ୍ୟାପ୍ଟେନ୍ ମହାପାତ୍ର ବଡଚଣାରୁ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି, ଏକଥା ବଡଚଣାବାସୀଙ୍କ ପାଖକୁ ବାର୍ତ୍ତା ଦେବା ବୋଧହୁଏ ଥିଲା ଏ ବିକ୍ଷୋଭର ମୂଳ ଉଦ୍ଦେଶ୍ୟ। ଏଠାରେ ସ୍ମରଣଯୋଗ୍ୟ, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ହେଉଛନ୍ତି ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପୁଅ। ବିମାନ ଚାଳକ ଭାବରେ ଚାକିରିରୁ ଅବସର ନେବା ପରେ ରାଜନୀତି ପ୍ରତି ମନ ବଳାଇଛନ୍ତି। 2019 ମସିହାରେ ଯେତେବେଳେ ଶେଷ ମୁହୂର୍ତ୍ତରେ ସୀତାକାନ୍ତ ମହାପାତ୍ର କଂଗ୍ରେସ ଟିକେଟ୍ ଫେରାଇଦେଲେ, ସେତେବେଳେ ଦଳ ଏକ ସଙ୍କଟ ମଧ୍ୟକୁ ଠେଲି ହୋଇଯାଇଥିଲା। ଏପରିକି ବଡଚଣାରେ କାହାକୁ ପ୍ରାର୍ଥୀ କରାଯିବ ଚିନ୍ତାରେ ପଡ଼ିଯାଇଥିଲା। ସେତେବେଳେ କିନ୍ତୁ ରାଜନାରାୟଣଙ୍କୁ ଏହି ରେସ୍ରେ ଦେଖିବାକୁ ମିଳିନଥିଲା। କିନ୍ତୁ ଠିକ୍ ନିର୍ବାଚନ ପରେ ପରେ ରାଜନାରାୟଣ ବଡଚଣା କଂଗ୍ରେସରେ ନିଜକୁ ଅଘୋଷିତ ମୁଖ୍ୟ ମନେକରି କାମ ଆରମ୍ଭ କଲେ। କିନ୍ତୁ ଅନେକ ସମୟରେ ବଡଚଣାର ବିଧାୟକ ପ୍ରାର୍ଥୀ ହୋଇଥିବା ଅଜୟ ସାମଲଙ୍କ ସହ ତାଙ୍କର ସମାନ୍ତରାଳ ସଂଗଠନ କରିବାର ଦେଖିବାକୁ ମିଳିଲା। କିନ୍ତୁ ପ୍ରଭାବହୀନ ଅଜୟ ସାମଲଙ୍କ ସଂଗଠନ ମଧ୍ୟରେ ରାଜନାରାୟଣ ନିଜକୁ ଭଲ ଭାବରେ ପ୍ରତିଷ୍ଠିତ କରିଛନ୍ତି ସତ, ହେଲେ ବିଜେଡି ଆଉ ବିଜେପିର ଏହି ଗଡ଼ରେ ନିଜର ଅଭିଳାଷ କେତେ ଦୂର ସେ ପୂରଣ କରିପାରିବେ, ତାହା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ଅବଶ୍ୟ ବଡଚଣାରେ ଏବେ ଭୋଟର ଉଭୟ ଦଳଙ୍କଠାରୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ହେଲେ ତାରି ଭିତରେ ବି ସେମାନେ ବିଜୟର ସ୍ୱାଦ ଚାଖିବାକୁ ଚାହିଁ ବସିଛନ୍ତି। 1980ରୁ 90 ଏବଂ 2004ରୁ 9 ପର୍ଯ୍ୟନ୍ତ ବଡଚଣାର ବିଧାୟକ ଥିବା ସୀତାକାନ୍ତ ମହାପାତ୍ରଙ୍କର ଲୋକପ୍ରିୟତା ଆଧାରରେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ହୁଏତ କଂଗ୍ରେସ ଖାତାକୁ ପୂର୍ବାପେକ୍ଷା ଅଧିକ ଭୋଟ ଆଣିପାରନ୍ତି। କିନ୍ତୁ ତାହା ଯେ ତାଙ୍କ ବିଜୟ ପାଇଁ ଯଥେଷ୍ଟ ହେବ, ତାହା କିନ୍ତୁ ଏବେ ବି ସନ୍ଦିହାନ। ସେପଟେ ଅମର ଶତପଥୀ 6 ଥରର ବିଧାୟକ ହୋଇଥିବାରୁ ହୁଏତ ବିଜେଡି ଏଠାରେ ତାଙ୍କର ବିକଳ୍ପ କଥା ଚିନ୍ତା କରିପାରେ। ଆଉ ଯଦି ତା ହୁଏ, ରାଜନାରାୟଣଙ୍କ ପାଇଁ ତାହା କେତେକାଂଶରେ ସୁବିଧା ହୋଇପାରେ। ସେହିପରି ଅମର ନାୟକ, ଯିଏ 2019ରେ ବିଜେପିରୁ ପ୍ରାର୍ଥୀ ହୋଇ ମାତ୍ର ଅଳ୍ପ କିଛି ଭୋଟ ପାଇଁ ବିଜୟର ଦ୍ୱାରଦେଶରୁ ବଞ୍ଚିତ ହୋଇଥିଲା ବେଳେ ଏଥର ତାଙ୍କ ପ୍ରତି କର୍ମୀଙ୍କ ବିମୁଖତା ମଧ୍ୟ କଂଗ୍ରେସ ପାଇଁ ଅନେକାଂଶରେ ଲାଭଦାୟକ ହୋଇପାରେ। ତେବେ ବିଜେଡି ବିଜେପି କାହାକୁ ପ୍ରାର୍ଥୀ କରିବେ ତାହା ତ ଭିନ୍ନ କଥା, ହେଲେ କଂଗ୍ରେସ ବର୍ଷକ ପୂର୍ବରୁ ଆପାତତଃ ବଡଚଣା ପାଇଁ ରାଜନାରାୟଣଙ୍କୁ ଅନୌପଚାରିକ ଭାବରେ ପ୍ରାର୍ଥୀ ଘୋଷଣା କରିଛି। ଏବେ ସମସ୍ତଙ୍କ ଅପେକ୍ଷା ଆଗାମୀ ଦିନରେ କ୍ୟାପ୍ଟେନ୍ ବଡଚଣା ଭୋଟରଙ୍କୁ କିପରି ନିଜର କରୁଛନ୍ତି। Bureau report, Jajpur news.